Welcome again to my channel. ଚାଲନ୍ତୁ ଆରମ୍ଭ କରିବା ସାହିତ୍ୟ ସିନ୍ଧୁ, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚିଲିକାର ସାୟନ୍ତନ ଦୃଶ୍ୟ। କବି ହେଉଛନ୍ତି କବିବର ରାଧାନାଥ ରାୟ। ଅଲରେଡ଼ି ପାରାଗ୍ରାଫ ମୁଁ କେତେ, ସରି, ଅଲରେଡ଼ି ମୁଁ ପଙ୍କ୍ତି କେତେଟା ବୁଝେଇ ସାରିଛି, ଷ୍ଟାଞ୍ଜା ବୁଝେଇ ସାରିଛି। ଆଜି ପୁଣି ଥରେ ଆରମ୍ଭ କରିବା। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହ ତୁମ୍ଭେ ଆୟୁଷ୍ମାନ। ହେ ରଥ, ହେ, ଏଠି ରଥ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଏଠି ତାଙ୍କୁ କବି ଯେଉଁ ଭୂୟସୀ ପ୍ରଶଂସା କରିଛନ୍ତି ତାଙ୍କ ଲେଖା ପାଇଁ। ସେଠି କହୁଛନ୍ତି କି ତୁମେ ସିନା ଆଜି ଦେହ ତ୍ୟାଗ କରିଛ, ଶରୀର ତ୍ୟାଗ କରିଛ, କିନ୍ତୁ ତୁମ୍ଭେ ଏଇ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ, ଅମର ହେଇକି ରହିଛ। ତୁମ ମାଟି ଦେହ ଗ୍ରାସି, ତୁମ ମାଟି ଯେଉଁ ପଞ୍ଚଭୂତର ଶରୀର, ତୁମ ଦେହକୁ ସିନା ଶ୍ମଶାନରେ ମାଟି ଗ୍ରାସି ଦେଇଛି ବା ଗ୍ରହଣ କରି ନେଇଛି, ଗିଳି ଦେଇଛି, ମାତ୍ର ଯଶ ଦେହ ତୁମେ ଯଶସ୍ୱୀ ହେ, ତୁମେ ଆୟୁଷ୍ମାନ, ତୁମେ ଦୀର୍ଘଜୀବୀ, ତୁମେ ଆୟୁଷକୁ ଜିଣି ସାରିଛ। ମୀନ ଆକର୍ଷଣେ ଆଶା ଆସେ ପୋତ ତଳେ, ତରଣୀର ଜାଳି ଦେଲାଣି ମଶାଲ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏଠି କବିଙ୍କର ଭାବନା ଭାବାନ୍ତର ହେଉଛି, କବି ଭାବନାରେ ପରିବର୍ତ୍ତନ ହେଉଛନ୍ତି। ଏସବୁ ଭାବିକରି ସେ ଭାବୁଛନ୍ତି କି ମଣିଷ ଜୀବନ ଯେମିତି, ସାରାଂଶ ଟିକେ କହିଦେଉଛି, ମଣିଷ ଜୀବନ ଯେମିତି ପାପ ପଙ୍କ ବା ପାପ ପୋଖରୀରେ ବୁଡ଼ି ରହିଛି, ସେଇଭଳି ସବୁ ପାପ ଜିନିଷକୁ ଆକର୍ଷିତ ହେଇକି ସେଥିରେ ସେ ଚାହୁଁଛି ବୁଡ଼ି ଯିବା ପାଇଁ। ସେମିତି ମୀନ ଆକର୍ଷଣ ଆଶା ପୋତା ତଳେ, ଯେଉଁ ପୋତା ତଳ, ନୌକା ବାହକ ବା ନାବିକମାନେ ଯେଉଁ ମୀନକୁ ଆକର୍ଷଣ କରିବା ପାଇଁ, ମାଛ ଧରିବା ପାଇଁ କ'ଣ କରନ୍ତି କି ନୌକାରେ ମଶାଲ ଜାଳି କରି ରଖନ୍ତି। ତ ସେ ତାର ଆକର୍ଷଣରେ ଯେତେବେଳେ ସନ୍ଧ୍ୟା ହେଇଯାଏ, ରାତି ହେଇଯାଏ, ମାଛମାନେ ଲାଇଟ୍କୁ ଦେଖିକରି, ସେ ମଶାଲର ନିଆଁକୁ ଦେଖିକରି ନୌକା ଉପରକୁ ଡେଇଁ ପଡ଼ନ୍ତି ବା ଜମ୍ପ କରନ୍ତି। ତ ସେଇଟା ଆରାମସେ ମାଛ ଧରି, ଇଜିଲି ମାଛ ଧରିକି ନେଇ ଆସନ୍ତି। ତ ସେଇଭଳି ତରଣୀର ଜାଳି ଦେଲାଣି ମଶାଲ, ନୌକାରେ ମଶାଲ ଜାଳିକିରି ଭବେ, ସେମିତି ସେଇଭଳି ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ତୁମେ ରମ୍ୟ ଦିଶେ। ସେଇଭଳି ସଂସାର ଭଳିଆ ନୌକାରେ ଆମ ଭଳିଆ ମୀନ ଭଳି ମଣିଷମାନେ ଯେଉଁ ମୋହକାରୀ ଶକ୍ତି ଆଡ଼କୁ ଆକର୍ଷିତ ହୋଇକି ସେଇ ପାପରେ ଘାଣ୍ଟି ହେବା ପାଇଁ ଡେଇଁ ପଡ଼ନ୍ତି। ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ଯେମିତି ପାପ ଗର୍ଭରେ ଆମ ଅଜ୍ଞାନ ମାନବ ଯେମିତି ପାପ ଗର୍ଭରେ ଡେଇଁ ପଡ଼େ, ସେଇଭଳି ନୌକାର ଭିତରକୁ, ନୌକାର ଗର୍ଭକୁ ମାଛମାନେ ଡେଇଁକରି ପ୍ରାଣ ଦେବାକୁ ଆସନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ଗତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ସେଇଭଳି କବି କହୁଛନ୍ତି ଯେମିତି ଯେଉଁଭଳି ଭାବରେ ତରଙ୍ଗରେ ବା ଢେଉରେ ବୋଇତ ଦୋହଲି ଦୋହଲି, ହଲି ହଲି କରି ଆସୁଛି, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଥରେ କେବେ ଦେଖାଯାଉଛି ଆଉ କେବେ ଲୁଚି ଯାଉଛି, କେବେ ଦୃଶ୍ୟମାନ ହେଉଛି, କେବେ ଦୃଶ୍ୟମାନ ହେଉନି। ସେଇଭଳି ଦୁଃଖୀମାନେ ମଧ୍ୟ, ଦୁଃଖୀ ଜନଙ୍କର ଅନ୍ତରରେ ଆଶା ଆଉ ନିରାଶାର ଉତ୍ଥାନ ଆଉ ପତନ ଦେଖାଯାଏ। ପ୍ରାୟ ଶିଖା ଉଠେ ପଡ଼େ ପଡ଼େ ଘନ। ସବୁବେଳେ ଶିଖା ନିଆଁ, କେବେ ଆଶାର ନିଆଁ ଜଳି ଉଠେ, ପୁଣି କେବେ ଲିଭିଯାଏ। ଏଠି ଆକ୍ଚୁଆଲି କବି ଏଠି କହିବାର ଅର୍ଥ ହେଲା କି ଆମେ ଯେଉଁ ପାର୍ଥିବ ଶରୀର ଧରିକରି ଆମେ ଏଠି ଜନ୍ମଗ୍ରହଣ କରିଛୁ, ଆମ ଯେଉଁ ଆତ୍ମା ଶରୀର ଯେଉଁ ଜନ୍ମ ହେଇଛି, କିନ୍ତୁ ଆମେ ସେଥିରେ ଯେଉଁ ଘାଣ୍ଟି ହେଉଛୁ, ପଙ୍କ କଳୁଷରେ ଏଠି ଘାଣ୍ଟି ହେଉଛୁ, ସେ ଆମ ଆଶା ଆଉ ନିରାଶାରେ ଆମ ଜୀବନଟା ଚାଲିଛି। ସେଇଭଳି ଯେମିତିକି ମାଛ ମାନେ ତାଙ୍କ ଜୀବନ ଚାଲିଛି, ଯେମିତି ମାଛ, ସରି, ପାପ ଗର୍ଭରେ ଯେମିତି ଆମେମାନେ ଡେଉଁଛୁ, ସେଇଭଳି ମାଛମାନେ ବି କିଛି ନ ଜାଣି ନ ଶୁଣି ନୌକାର ଗର୍ଭକୁ ଡେଇଁ ପଡ଼ୁଛନ୍ତି। ନିଶା ଗମେ କ୍ରମେ ଲୋକ କୋଳାହଳ, ନିର୍ବତୀ ହେଉଛି ନିଶ୍ଚଳ, ନିର୍ବତୀ ହେଉଛି ନିଶ୍ଚଳ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ତାପରେ ନିଶା ଗମେ, ନିଶା ଯେତେବେଳେ ବଢ଼ି ବଢ଼ି ଯାଏ, ନିଶା ଯେତେବେଳେ ବଢ଼େ, ରାତି ଯେତେବେଳେ ଆସେ, ସେତେବେଳେ ଚିଲିକାର ଲୋକମାନେ, ଲୋକ କୋଳାହଳ ବି ଧୀରେ ଧୀରେ କମି କମିଯାଏ। ନିର୍ବତୀ ଏଠି ହେଉଛି ଅବନୀ, ଅବନୀ ହେଉଛି ପୃଥିବୀ, ପୃଥିବୀ ହେଉଛି